ଏ ଯେଉଁ ସ୍ପ୍ରେ ବଟଲଟା ମୁଁ ଗୋଟେ ଧୋଇକି ନେଇ ଆସିଛି ଏମିତି। ଆଉ ସ୍ମେଲ୍। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଗୋଟେ ଗେସ୍ କଲେ କାହାକୁ ନେଇକି ଆସିଥିବ? ଆଜିର ଭିଡ଼ିଓ ଗୋଟେ ଭଲ ଟପିକ୍କୁ ନେଇକି ଆସିଛି। ଯେମିତିକି ପୂର୍ବ ଭିଡ଼ିଓ ମାନଙ୍କରେ ଆମର ସ୍କିନ୍ କେୟାର ଉପରେ, ଫେସ୍ କେୟାର ଉପରେ ଆସୁଥିଲା, ଆଜିକା ଭିଡ଼ିଓ ଆମର ହେୟାର ଉପରେ ଆସିଛି। ଆପଣମାନେ ଏଠି ଦେଖିକି ଜାଣିପାରୁଥିବେ, ମୋର ଏପଟେ ସବୁ ଗ୍ରୋଥ୍ ଭଲ ଅଛି, କିନ୍ତୁ ଏଇ ଫ୍ରଣ୍ଟ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ, ଗୋଟେ ମାନେ ଏଗୁଡ଼ା ସବୁ କ'ଣ ହେଇଛି ନା ମୋର ହେୟାର ଫଲ୍ ହେଇଯାଉଛି। କାହିଁକିନା ମୁଁ ଯେମିତି ପୂର୍ବ ବ୍ଲଗ୍ରେ ଆପଣଙ୍କୁ କହିଛି କି ମୋର ଦେହ ଖରାପ ଥିଲା, ମେଡ଼ିସିନ ମାନେ ରିଆକ୍ସନ୍ ଆସିଥିଲା, ତ ତା ପାଇଁ ଯେଉଁ ମେଡ଼ିସିନ ଗୁଡ଼ାକ ମୁଁ ଖାଇଥିଲି, ତା ରିଆକ୍ସନ୍ରେ ମୋର ହେୟାର ଫଲ୍ ହେଉଛି। ଆଉ ତା ସହିତ ଆଉ ଗୋଟେ କଥା ହେଉଛି, ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉନି କି, ମାନେ ଦେଖନ୍ତୁ ବାହାରେ ଏତେ ବି ବର୍ଷା ହେଉଛି, ତଥାପି ବି ମାନେ ଗରମ, ଆଉ ତ ତା ପାଇଁକି ବି ଯେଉଁ ଗରମ ଥଣ୍ଡା ଗରମ ଥଣ୍ଡା ଏମିତିରେ ବି ଆମର କ୍ଲାଇମେଟ୍ ଚେଞ୍ଜ ହେବା ଯୋଗୁରୁ ବି ଆମର ସ୍କିନ୍ ଉପରେ ବି କିଛି ଇଫେକ୍ଟ ପଡ଼େ, ଯାହାଦ୍ୱାରା କି ଆମର ହେୟାରଟା ଦେଖନ୍ତୁ, ଶୀତ ଦିନେ ଆମର ବହୁତ ସାରା ଡାଣ୍ଡ୍ରଫ୍ ହୁଏ। କ'ଣ ପାଇଁ? ଯେମିତି କି ମାନେ ଶୀତଟା ବହୁତ ଜୋରେ ପଡ଼ିଲେ ଆମ ସ୍କିନ୍ଟା ଡ୍ରାଏ ହେଇଯାଏ, ତା ଦ୍ୱାରା ଆମର ଡାଣ୍ଡ୍ରଫ୍ ହୁଏ। ସେମିତି ଏବେ ଯେଉଁ କ୍ଲାଇମେଟ୍ଟା ଆମର ହେଉଛି, ଖରା ହେଉଛି, ଖରା ହେଲେ ଆମର ସ୍ୱେଟିଂ ଷ୍ଟାର୍ଟ ହେଉଛି, ମଏଶ୍ଚର ଷ୍ଟାର୍ଟ ହେଇଯାଉଛି ଆମେ ଯାହା ଖାଉଛେ। ତ ଯେତେବେଳେ ପୁଣି ବର୍ଷା ହେଉଛି, ଥଣ୍ଡା ଲାଗୁଛି, ସେତେବେଳେ ପୁଣି ସ୍କିନ୍ଟା ଡ୍ରାଏ ହେଇଯାଉଛି। ତ ଡ୍ରାଏ ଆଉ ମଏଶ୍ଚର, ଡ୍ରାଏ ମଏଶ୍ଚର ଏମିତି ହେଇ ହେଇକା କ'ଣ ହେଉଛି ନା ଆମର ହେୟାର ଗ୍ରୋଥ୍ ଉପରେ ବି ପ୍ରୋବ୍ଲେମ୍ ହେଉଛି। ଆଉ ହେୟାର ବି ଯାହା ଅଛି ସେଇଟା ଦେଖିବେ, 75% ଲୋକଙ୍କର କମ୍ପ୍ଲେନ୍ କି ହେୟାର ଫଲ୍ ହେଉଛି। ପାର୍ଲରକୁ ବି ଆସୁଛନ୍ତି, "ଦିଦି, ହେୟାର ଫଲ୍ ହେଉଛି, ତା ପାଇଁ କିଛି କର। ଦିଦି, ହେୟାର ଫଲ୍ ହେଉଛି, ତା ପାଇଁ କିଛି କୁହ।" ତ ଭାବିଲି ନା ଆଜି କିଛି ନା, ଯେହେତୁ ମୁଁ ଆଜି ପ୍ରୋବ୍ଲେମରେ ପଡ଼ିଛି, ତ ମୁଁ ଆଉ ଗୋଟେ କଥା ମୁଁ କହି ରଖୁଛି ସାଙ୍ଗମାନେ, କି ଯଦି ଆମର କିଛି ବି ପ୍ରୋବ୍ଲେମ୍ ହେଇଛି, ତ ସେ ତାର କାରଣଟା ବି ଆମେ ଜାଣିଥିବା କି ଏଇ ପ୍ରୋବ୍ଲେମ୍ ପାଇଁକି ଆମର ଏଇଟା, ଏଇ କାରଣ ପାଇଁ ଆମର ଆଜି ଏ ପ୍ରୋବ୍ଲେମଟା ହେଇଛି। ଯେମିତି ମୁଁ କହିଲି କି ମୁଁ ମେଡ଼ିସିନ ରିଆକ୍ସନରେ ମୋର ଏଇ ହେୟାର ଫଲ୍ ହେଉଛି, ତ ମୋ ପାଇଁ ଯଦି ଏଇଟା ହେଇଛି, ତ ମୁଁ ହିଁ ତାର ସଲ୍ୟୁସନ୍ ବାହାର କରିବି, ନାହିଁ କି ଡକ୍ଟର ପାଖକୁ ଯିବି। ତ ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ଦେଖେଇବି ଯେ ମୁଁ ନିଜ ଉପରେ ବି ଆପ୍ଲାଏ କରିବି, ମୋର ଚୁଟି ଗୁଡ଼ାକ ଯେଉଁ ହେୟାର ଫଲ୍ ହେଉଛି। ତ ଆଜି ଆପଣମାନଙ୍କୁ ଗୋଟେ ଏମିତି ଟିପ୍ସ ଦେବି ଆଉ ନିଜ ଉପରେ ହିଁ ଆପ୍ଲାଏ କରିକି ଆପଣଙ୍କୁ ସେ ଟିପ୍ସଟା ଦେବି। ଆପଣମାନେ ବି ଘରେ ସେମିତି ୟୁଜ୍ କରିବେ ସେ ଜିନିଷଟା। ଆଉ କିଛି ନାହିଁ, ଘରେ ହିଁ ସବୁ ଆପଣ ପାଇପାରିବେ, ଘରେ ହିଁ ଆପଣଙ୍କର କିଚେନରେ ସବୁ ମିଳିଯିବ, ଆରାମସେ ଆପଣ ଲଗେଇ ପାରିବେ। ଆଉ ଏଇଟାରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ କି କିଛି ଆମର କେମିକାଲ ବି ନାହିଁ, ଆଉ ରେଜଲ୍ଟ ବହୁତ ଭଲ। ଯେତେବେଳେ ବି ମୋର ଏମିତି ପ୍ରୋବ୍ଲେମ୍ ହୁଏ, ମୁଁ ଏଇଟା ହିଁ ଆପ୍ଲାଏ କରେ। ତ ଯେହେତୁ ମୁଁ ଆଜି ମୋ ନିଜ ଉପରେ ଆପ୍ଲାଏ କରି, ତ ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି ଭାବିଲି ଆଉ ଏଇ ଭିଡ଼ିଓଟିକୁ ଆଣିଲି। ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଆଉ ତା ପୂର୍ବରୁ ମୁଁ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଆପ୍ଲାଏ କରିବି, ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆଣିଦେବି। ଆଉ ମୁଁ ଏମିତି ଆଡ଼ୁ ସାଡ଼ୁ କରି କିଛି ବି କହିଦିଏନି, ଯେମିତି ମୁଁ ଆଗରୁ କହିଛି, ନିଜ ଉପରେ ଆପ୍ଲାଏ କରେ, ଆପଣଙ୍କୁ ରେଜଲ୍ଟ ଦେଖାଏ। ତ କାଲି ଆପଣମାନଙ୍କୁ ମୋ ହାତ ଉପରେ ଦେଖେଇଥିଲି, ଦେଖନ୍ତୁ ଏବେ ପର୍ଯ୍ୟନ୍ତ ମୋ ହାତ, ଏଇଟା ନ୍ୟାଚୁରାଲ୍ ଉପାୟରେ ଯେଉଁ ମୁଁ ବ୍ଲିଚ୍ କରିଥିଲି ଆପଣଙ୍କୁ ଦେଖେଇଥିଲି, ଏବେ ବି ମୋ ହାତ ଗ୍ଲୋ କରୁଛି, ସାଇନ୍ କରୁଛି। ଆଉ ଫେସ୍ରେ ଯେଉଁ ମୁଁ ଦେଖେଇଥିଲି, ଆପଣମାନେ ଦେଖି ଜାଣିପାରୁଥିବେ ଦହିର କମାଲ, ଏବେ ପର୍ଯ୍ୟନ୍ତ ଫେସ୍ରେ ବଢ଼ିଆ ରିଆକ୍ସନ୍ ତାର ଆସିଛି। ଆଉ କାଲିକି ବି ପୁଣି ଥରେ ଆପ୍ଲାଏ କରି, 3 ଦିନରେ ଥରେ ମୁଁ ଲଗାଉଛି। ତ ଏବେ ବି ଆପଣଙ୍କୁ ସେମିତି ରିଅଲ୍ରେ ହିଁ ଦେଖେଇବି, ମୁଁ ନିଜ ଉପରେ ଆପ୍ଲାଏ କରିବି। ଆଉ ଆପଣମାନେ ବି ସେମିତି ମୁଁ ଯେମିତି ଯେମିତି କରିବି, ଆପଣମାନେ ବି ସେମିତି ସେମିତି କରିବେ ଆଉ ତାର ରେଜଲ୍ଟ ନିହାତି ପାଇବେ। କାରଣ ମୁଁ ଆଗରୁ ଏଇଟା କରିଥିଲି ଯେତେବେଳେ ମୋର ସିଜରିଆନ୍ ହେଇଥିଲା ଆଉ ହେୟାର ଫଲ୍ ବହୁତ ହେଉଥିଲା। ଡକ୍ଟରମାନେ ମାନେ ଗାଁ ଗହଳିରେ କୁହନ୍ତି କି ପିଲା ହସିଲେ ଚୁଟି ଖସେ। ମୁଁ ସେଇଟା କେୟାର କରୁନଥିଲି। ମୁଁ ମୋର ଏଇଥିପାଇଁ କି ଚୁଟିଟା ଇଏ ହେଇଛି, କାରଣ ମୋ ଚୁଟିର ରୁଟ୍ଟା ବହୁତ ୱିକ୍ ଅଛି। ଆଉ ଆମର ଚୁଟିର ବି ଥାଏ ନା ଲେୟାର ଗୁଡ଼ା ସବୁ, ଯେମିତି ସ୍କିନ୍ରେ ଥାଏ ଡର୍ମିସ୍, ଏପିଡର୍ମିସ୍, ହାଇପୋଡର୍ମିସ୍, ଯେମିତି ସ୍କିନ୍ର ସବୁ ଲେୟାର ଥାଏ, ସେମିତି ଚୁଟିର ବି ଲେୟାର ଥାଏ। ତାର ସବୁ ହେଉଛି, ଆପଣମାନେ ବୁଝିପାରିବେ କି ନାହିଁ ଜାଣିନି, କିନ୍ତୁ କହିଦେଉଛି, କୋର୍ଟେକ୍ସ, ମେଡୁଲା, କ୍ୟୁଟିକାଲ, ଆମର ତିନିଟା ଲେୟାର ଚୁଟିରେ ବି ଥାଏ। ଯେତେବେଳେ ଆମର କୌଣସି ଲେୟାର ବି କିଛି ପ୍ରେସର ଆସେ, ସେତେବେଳେ ଆମର ହେୟାର ଫଲ୍ ହେବା ଷ୍ଟାର୍ଟ ହେଇଯାଏ। ତ ଆମେ ତାକୁ ଠିକ୍ଠାକ୍ ରଖିବା ପାଇଁକି ମୁଁ ଆଜି ଆପଣଙ୍କୁ ଯେଉଁ ଉପାୟଟା କହୁଛି, ମୋ ନିଜ ଉପରେ କରିକି ଆପଣମାନେ ବି ସେମିତି କରନ୍ତୁ ଆଉ ରେଜଲ୍ଟ 100 ଗୁଣାରେ ପାଆନ୍ତୁ। କୌଣସି ସାଇଡ଼୍ ଇଫେକ୍ଟ ନାହିଁ କି ଆମର ହେୟାର ଫଲ୍ ହେଇଯିବ, ଇଏ ହେବ, ସିଏ ହେବ, କୌଣସି ଜିନିଷ ହେବନି, ମୁଁ ଏଇଟା କହୁଛି ଆପଣଙ୍କୁ। ତ ଚାଲନ୍ତୁ, ଆଉ ଗପିବାନି, ଷ୍ଟାର୍ଟ କରିଦେବା। ତ ଫାଷ୍ଟ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ସେ ଜିନିଷ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏଠି ଦେଖି ଜାଣିପାରୁଥିବେ, ଆପଣ ଭାବୁଥିବେ କି ଏଇଗୁଡ଼ା କ'ଣ ଦେଖାଉଛି, କିନ୍ତୁ ଆର ରେଜଲ୍ଟ ଆପଣମାନେ ଡକ୍ଟରଙ୍କ ପାଖରୁ ବି ଏତିକି ପାଇବେନି। ଯଦି ବି ପାଇବେ, ତାର କିଛି ନା କିଛି ସାଇଡ଼୍ ଇଫେକ୍ଟ ଥିବ, କିନ୍ତୁ ଏସବୁ ଜିନିଷର ଆପଣ କୌଣସି ସାଇଡ଼୍ ଇଫେକ୍ଟ ପାଇବେନି। ତ ଏ ଜିନିଷ କ'ଣ ଦେଖି ଜାଣିପାରୁଥିବେ, ଏଇଟା ହେଲା ମେଥି। ମୁଁ ମେଥିକୁ ମାନେ 4-6 ଘଣ୍ଟା ପୂର୍ବରୁ ମୁଁ ତାକୁ ମାନେ ବତୁରେଇ ଦେଇଛି। 6 ଘଣ୍ଟା ହେଇଯିବ ମୁଁ ତାକୁ ବତୁରେଇଛି। ଆଉ ଏଇଟା କପ୍ ଭିତରେ ଯେଉଁ ଦେଖୁଛନ୍ତି, ଦେଖନ୍ତୁ, ଏଇଟା ହେଉଛି ଆମର ରାଇସ୍ ୱାଟର, ମାନେ ଯେଉଁ ଚାଉଳ ପାଣି। ଚାଉଳଟାକୁ ବତୁରେଇକି, ଅରୁଆ ଚାଉଳ ନେଇଥିଲି। ଅରୁଆ ଚାଉଳକୁ ଭଲକି ଧୋଇଦେବେ, ଆଉ ଥରେ ତାକୁ ବତୁରେଇ ଦେବେ, ତାକୁ ବି 6 ଘଣ୍ଟା ବତୁରେଇ ଦେବେ। ତାପରେ ତା ପାଣିଟା ନେଇଯିବେ। ଆଉ ଏଠି ନଡ଼ିଆ ତେଲଟା ନେଇଛି, ଆଉ ଏଠି ଗୋଟେ ସ୍ପ୍ରେ ବଟଲ୍ ନେଇଛି, ଆଉ ଗୋଟେ ଜାଗା ନେଇଛି, ବାଉଲଟା ନେଇଛି, ତା ସହିତ ଟିକେ ତୁଳା ନେଇଛି। ଏତିକି ବାସ୍ ଦରକାର। ଆଉ ଯଦି ଆପଣମାନେ ନଡ଼ିଆ ତେଲ ବଦଳରେ ଭିଟାମିନ୍ ଇ କ୍ୟାପସୁଲ୍ ବି ଆଡ଼୍ କରିପାରିବେ। ନାଇଁ ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ ମୁଣ୍ଡ ଧୋଇବାର ଅଛି, ତ ଆପଣ ସେଠି କ'ଣ କରିବେ, ଆଲୋଭେରା ଜେଲ୍ ବି ଆଡ଼୍ କରିପାରିବେ। ଏଇଟା ଅପସନାଲ୍ ଅଛି, ଆପଣ ଯାହା ବି ତା ବଦଳରେ ନେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଇଟା ସ୍ପ୍ରେ ବଟଲ୍ ଆଣି, ଯଦି ଆପଣ ଆ ଭିତରେ ଲୋଡ଼୍ କରିକିରି ସ୍ପ୍ରେ କରିପାରିବେ, ନାହିଁ ତ ଲଗେଇ, ଯଦି ଆପଣଙ୍କ ସ୍ପ୍ରେ ବଟଲ୍ ନାହିଁ ତ କଟନ୍ରେ ଆପଣ ନେଇକି ଆରାମସେ ନିଜ ରୁଟ୍ରେ ଲଗେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଫାଷ୍ଟ ଦେଖନ୍ତୁ, ଏଇ ଯେଉଁ ସ୍ପ୍ରେ ବଟଲ୍ଟା ମୁଁ ଗୋଟେ ଧୋଇକି ନେଇ ଆସିଛି। ଆଉ ଆପଣଙ୍କ ପାଖରେ ଯଦି ସ୍ପ୍ରେ ବଟଲ୍ ଥିବ, ଆପଣ ନେଇପାରିବେ, ନାହିଁ ତ ଆପଣ ସେ ଯେଉଁ ଏଇ ଗିନାଟାରେ ତୁଳା ଆଡ଼୍ କରି ନେଇପାରିବେ। ତ ଦେଖନ୍ତୁ, ମୁଁ ଫାଷ୍ଟ କ'ଣ କରିଛି, ଏ ଯେଉଁ ମେଥି ବତୁରେଇଥିଲି, ଏଇଟା ମୁଁ 6 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ତାକୁ ହାଫ୍ ନେବା। ଦେଖନ୍ତୁ, ଏତିକି ନେଲି ମୁଁ, ହାଫ୍ ନେଇଗଲି ମେଥି ପାଣିଟା। ତାପରେ ଯେଉଁ ଆମର ରାଇସ୍ ୱାଟରଟା ଯେଉଁ କହୁଛୁ ଆମେ, ଚାଉଳ ପାଣିଟା, ତା ଦେହରୁ ମୁଁ ହାଫ୍ ନେଇଯିବି। ଦେଖନ୍ତୁ, ଏତିକି ନେଇଗଲି, ହାଫ୍ ହାଫ୍ ହେଇଗଲା। ତାପରେ କୋକୋନଟ୍ ଅଏଲ୍, ମାନେ ନଡ଼ିଆ ତେଲଟା, କୋକୋନଟ୍ ଅଏଲ୍ଟା ଯେଉଁ ଆମର ନଡ଼ିଆ ତେଲ କଥା କହୁଛି। ଆପଣ ଏଇଟା ଅପସନାଲ୍ ଅଛି, ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ନେଇପାରିବେ, ନାହିଁ ତ ଏଲୋଭେରା ଜେଲ୍ ବି ନେଇପାରିବେ। ଏଲୋଭେରା ଜେଲ୍ ମୁଁ ନେଉନି ଏଇଥିପାଇଁ କି କାରଣ ମୁଁ ମାନେ ବେଶୀ ସମୟ ରଖିବି ମୋ ଚୁଟିରେ, 3 ଘଣ୍ଟା ରଖିବି ତ ମୋତେ ଥଣ୍ଡା ହେଇଯିବ, ସେଥିପାଇଁ ଏଲୋଭେରା ଜେଲ୍ ମୁଁ ନେଉନି। ତ ଏଇଟା ଦେଖନ୍ତୁ, ମୁଁ ନେଉଛି, ନା ତ ଭିଟାମିନ୍ ଇ କ୍ୟାପସୁଲ୍ ବି ଆପଣ ନେଇପାରିବେ। ତ ନଡ଼ିଆ ତେଲ ଦେଖନ୍ତୁ କେତିକି ଦେଉଛି। ଦେଖନ୍ତୁ, ପୁରା ବଟଲ୍ ଫୁଲ୍ ହେଲା। ଏଇଟା ମେଜରମେଣ୍ଟ ପାଇଁ ବହୁତ ବଢ଼ିଆ। କିଛି ବି ଜିନିଷ ଗୋଟେ ନେଇଯିବେ, ମେଜରମେଣ୍ଟ କରିଦେବେ। ତ ଏବେ ଦେଖନ୍ତୁ, ଆପଣ ଚାହିଁଲେ ଗୋଟେ କିଛି ମେଜରମେଣ୍ଟ ପାଇଁ କପ୍ ଫପ୍ ନେଇପାରିବେ। ତାକୁ ଦେଖନ୍ତୁ, ମୁଁ ଏମିତି ଫେଣ୍ଟି ଦେଲି। ଆଉକୁ ବି ଲଗେଇକିରି, ମାନେ ସବୁ ତ ଚୁଟିରେ ଲଗେଇ ହେବନି, ଆପଣ ଆକୁ ଷ୍ଟୋର୍ କରିକି ବି ରଖିପାରିବେ, କିଛି ଖରାପ ହେବନି ଏ ଜିନିଷଟା। ଆଉ ଆର ସ୍ମେଲଟା ନା ଏତେ ବଢ଼ିଆ, ଆଚାର ଟାଇପ୍ର ବାସ୍ନା ଆସେ। ତ ଏମିତି କରି ଚୁଟିରେ ସବୁ ଏମିତି ଲଗେଇ ପାରିବେ। ଦେଖିପାରୁଛନ୍ତି ନା ସ୍ପ୍ରେ କେମିତି ହେଉଛି? ସ୍ପ୍ରେ ବଟଲରେ ଆରାମସେ ଲାଗିପାରିବ। ଯଦି ଆପଣଙ୍କ ପାଖରେ ସେ ସୁବିଧା ନାହିଁ ତ ଏଇଟା ଲଗେଇବେ। ତ ଏଇଟାରେ ମୁଁ କିଛି କରିଦେଲି। ଆଉ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ଆ ଦେହରୁ କିଛି ଗୋଟେ ଯେଉଁ ମେଜରମେଣ୍ଟରେ ନେଇଥିବେ କିଛି ଜାଗାରେ, ତ ତାକୁ ମିକ୍ସ ଯେଉଁ କରିଛନ୍ତି ସେଟାକୁ ଆ ଦେହରୁ କିଛି କାଢ଼ିଦେବେ। ଯେଉଁଥିରେ ବି ଆପଣମାନେ ନେଇପାରିବେ। ତ ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି କେମିତି ଲଗେଇବେ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଏବେ ଦେଖାଇ ଦେଉଛି କେମିତି ଆପଣ ଆପ୍ଲାଏ କରିବେ। ଆଉ ବୋଥ୍ ଆମର ସ୍ପ୍ରେ ବଟଲ୍ ଆଉ କଟନ୍ ହଉ କି କପଡ଼ା ବି ହେଲେ ବି ଚଳିବ, ଯେଉଁଟା ସୋପ୍ କରିପାରୁଥିବ ସେମିତି ବି ନେଇପାରିବେ। ଦେଖନ୍ତୁ, ଏଇଠି ଯେଉଁ ଏଇ ଜାଗାଟା ମୁଁ ସେଥିପାଇଁ ସାଇଡ଼୍ ଇଏ କରିଦେଇଛି, ମୋତେ ଭଲ ଲାଗୁନି। ମୋର ହେୟାର ଗ୍ରୋଥଟା ଟିକେ ଭଲ ହୁଏ, କିନ୍ତୁ ଏମିତି ହେଇଯାଇଛି ମୋ ଚୁଟି ଗୁଡ଼ାକ, ଦେଖିପାରୁଥିବେ। ତ ସାଇନିଂ ଅଛି, ଚୁଟିର ସାଇନିଂ ଭଲ ଅଛି, କିନ୍ତୁ ହେୟାର ଫଲ୍ ଯେଉଁ ହେଉଛି ତା ପାଇଁକି ମୁଁ ଇଏ କରୁଛି। ଚନ୍ଦାପଣ ଆପଣ ଦେଖି ବିଶ୍ୱାସ ଯିବେନି କେମିତି ହେୟାର ଫଲ୍ ହେଇଛି। ଦେଖନ୍ତୁ, ମାନେ ଏ ଦେଖନ୍ତୁ, ମୁଁ ଚୁଟିଟା ସେଥିପାଇଁ ଏପଟକୁ ମୁଁ ପକେଇଛି, ବହୁତ ଚନ୍ଦା ହେଇଯାଇଛି ଚୁଟି। ତ ଆକୁ ମୁଁ ଆପଣଙ୍କୁ ଲଗେଇକି ଦେଖି ଆର ରେଜଲ୍ଟ ଭଲ, କାରଣ ମୁଁ ଗୋଟେ ଥର କରିଥିଲି ତ ରେଜଲ୍ଟ ଭଲ ଆସିଥିଲା, ଗ୍ରୋଥ୍ ହେବା ଷ୍ଟାର୍ଟ ହେଇଯାଇଥିଲା ଆଉ ଲମ୍ବା ବି ଭଲ ହୁଏ। ଆପଣମାନେ ଯେମିତି ଦେଖିଥିବେ ପୂର୍ବ ଭିଡ଼ିଓ ମାନଙ୍କରେ, ମୁଁ 3 ମାସକୁ ଥରେ ମୋର ନିଜ ହେୟାରକୁ ମୁଁ ନିଜେ କଟ୍ କରେ ଆଉ ଗ୍ରୋଥ୍ ବି ଭଲ ହୁଏ।
ଆଉ ଏଥିରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଏଇ ଯେଉଁ ମେଥି, ଚାଉଳ ପାଣିଟା ଆଉ ଆମର ନଡ଼ିଆ ତେଲ, ସେମିତି ବି ଆମେ ନର୍ମାଲି ୟୁଜ୍ କରୁଛେ। ତ ଏବେ ଦେଖନ୍ତୁ, ମୁଁ ଏଇଟା ୟୁଜ୍ କରୁଛି। ଭଲସେ ମିକ୍ସ କରିଦେବେ। ଏମିତି ହିଁ ଗୋଟେ ଗୋଟେ ଲେୟାର କାଢ଼ିକି, ଯଦି ଆପଣ ନ ଲଗେଇ ପାରୁଛନ୍ତି, କିଏ ବି ପାଖରେ ଥିବେ ଯଦି, ତାଙ୍କ ସହିତ ତାଙ୍କୁ କହିକି ଲଗେଇବେ। ଗୋଟେ ଗୋଟେ ଲେୟାର କରି ଲଗେଇବେ। ଯେଉଁଠି ବେଶୀ ଚନ୍ଦାପଣ ଦେଖାଯାଉଛି, ଆପଣ ସେଠି ବେଶୀ ଟିକେ ଲଗେଇବେ। ଆଉ ଏମିତି ବି ସବୁ ଚୁଟିରେ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସ୍ମେଲ୍ ମସ୍ତ। ଏମିତି ଲଗେଇଲେ, ଏମିତି ବି ସେ ଲଗେଇବା। ଆଉ କଟନରେ ମୁଁ କେମିତି ଲଗେଇବି କହିଦେଉଛି। ଏଇଟା ତ କାଢ଼ି ଦେଇଛି। ଏଇ କଟନ୍ ଦେଖନ୍ତୁ, ଏମିତି ଭିଜେଇ ଦେବେ। ଏମିତି ସାଇଡ଼୍ ସୁନ୍ତାଣି କରିଦେଲେ, ଏଇଟା ଏମିତି ଏମିତି ସବୁ ଲେୟାରରେ ଲଗେଇ ପାରିବେ। ଆଉ ଯଦି ଆପଣ ଆଜି ବି ୱାଶ୍ କରିପାରୁନାହାନ୍ତି, କାଲି ବି କରିପାରିବେ, କିଛି ଏଇଟା ଅସୁବିଧା ନାହିଁ। ଗୋଟେ ଦିନ ପରେ ଆପଣ ୱାଶ୍ କରିପାରିବେ। ଖାଲି ବାସ୍ ଟିକେ ଟିକେ ଲେୟାର ଖାଲି କାଢ଼ିବାର ଅଛି, ଆଉ ସବୁ ରୁଟ୍ରେ ଖାଲି ଲାଗିବାରେ ଲାଗିଲେ ଗଲା। ଆଉ ମୁଁ ଏବେ ଲେନ୍ଥରେ ବି ଲଗେଇ ଦେଉଛି। ଆର ବଢ଼ିଆ ସାଇନିଂ ଗୋଟେ ବି ଆସେ ୱାଶ୍ କରିସାରିଲା ପରେ। ଆଉ ଗୋଟେ ପ୍ୟାକ୍ ଆପଣଙ୍କୁ କହିବି, ମାନେ ହେୟାରରେ ପ୍ୟାକ୍ ଲଗେଇବେ କେମିତି ମାସ୍କ ଟାଇପ୍ର। ଆଉ ମାସ୍କ ଲଗେଇକି ତାକୁ ଅଧଘଣ୍ଟେ ରଖିଦେଇକି ସଫା କରିବେ, ଦେଖିବେ ଚୁଟିରେ ପୁରା ବଢ଼ିଆ ସାଇନିଂ ଆସେ। ସେଇଟା ଆପଣଙ୍କୁ କେତେବେଳେ ସେ ଭିଡ଼ିଓଟା ଆପଣଙ୍କ ପାଖକୁ ଆଣିବି, ଯେବେ ମୁଁ ଲଗେଇବି କେତେବେଳେ, ଯେତେବେଳେ ଚୁଟି ମୋର ଡ୍ରାଏ ଡ୍ରାଏ ଦେଖାଯିବ, ଫ୍ରିଜି ଦେଖାଯିବ, ସେତେବେଳେ ସେ ଲଗେଇବି। ତ ସେତେବେଳେ ସେ ଭିଡ଼ିଓଟା ନିହାତି ଆଣିବି, ଆପଣଙ୍କୁ ସେୟାର କରିବି। ଏମିତି ସବୁ ଟୋଟାଲ୍ ଚୁଟିରେ ମୁଁ ଲଗେଇ ଦେଉଛି। ତ ସାଙ୍ଗମାନେ, ଏବେ ଲଗେଇକି ତାକୁ ଟିକେ ଟିକେ ହାଲକା ହାଲକା ମସାଜ ଦେଇଦେବା। କିଏ ଜଣେ କରିଦେଲେ ଯେତିକି ଭଲ ଲାଗିବ, ନିଜେ କରିବାଟା ଏତେ ଇଏ ନୁହଁ। ଯେମିତି ରୁଟ୍ ମୂଳଟାକୁ ଆମର ସବୁ ଯାକ ଏଇ ଯେଉଁ ପ୍ରଡ଼କ୍ଟଟା ରୁଟ୍ ପାଖକୁ ଯାଇପାରିବ। ରୁଟ୍ରେ ତ ଆମେ ଲଗାଉଛେ, କିନ୍ତୁ ଟିକେ ମସାଜ ଦେଇଦେଲେ ଆଉ ଟିକେ ବ୍ଲଡ଼ ସର୍କୁଲେସନ୍ ଚାଲୁ ହେଇଯିବ, ଆଉ ଟିକେ ଏକ୍ସଟ୍ରା କାମ କରିବ। ଏଇଠୁ ନେଇକି ଏମିତି କରି କାନ ପଛପଟେ ଟିକେ ପ୍ରେସ୍ କରିବେ। ବାସ୍ ସାଙ୍ଗମାନେ, ଏତିକି ହେଲା କାମ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା, କେମିତି କ'ଣ କ'ଣ ଲାଗିଲା ମାନେ ଆପଣ ୟୁଜ୍ କରନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ। ତ ଆଜି ପାଇଁ ଭାବୁଛି ଆପଣମାନେ ୟାର ବେନିଫିଟ୍ ନିହାତି ପାଇବେ। ଆଉ ଆଶା କରୁଛି କି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ପୁଣି ଥରେ କହିଦେଉଛି, ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ସେୟାର ଗୋଟେ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ। କାରଣ ଆପଣମାନଙ୍କ ସପୋର୍ଟ, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ। ରହୁଛି, ନମସ୍କାର।